ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ପାନ ମସଲା ବ୍ୟାନ୍ ହେବା ବଦଳରେ ଖୋଲିଗଲା ବୋଲି ଖୁସି ହେଉଛନ୍ତି। ଭିଡ଼ିଓଟାକୁ ଦେଖିବ ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବ। ଦେଖ।
ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆଜି ହଠାତ୍ ନ୍ୟୁଜ୍ ପାଇଲା ପରେ ମୋ ଦେହରେ ଶିହରଣ ସୃଷ୍ଟି ହେଇଗଲା। ଆମ ପରିକା ବିଶୃଙ୍ଖଳା ଲୋକମାନେ କଷ୍ଟ ପାଇଲୁ। ମୋଷ୍ଟଲି ଏ ଯେଉଁ ମାଉଥ୍ କ୍ୟାନ୍ସର ଏ ବହୁତ ଭୟାନକ ଭାବରେ ବ୍ୟାପି ଯାଇଛି। କେବଳ ଗୁଟକା ତମାଖୁ ଯେଉଁ ମାନେ ମନେ ପକାଇଲେ ଦେହ କ'ଣ ହେଇଯାଉଛି। ମୁଁ ହସ୍ପିଟାଲରେ ଯେତେ ଦିନ ଦେଖିଛି, ଯାଇଛି, ମୁଁ ଜାଣିଛି। ଆଉ ଲୋକ ବି ମୋ ସହିତ ବହୁତ ଲୋକ ଯିଏକି କ୍ୟାନ୍ସରରେ ପୀଡ଼ିତ, ସେମାନେ ବି ଭାରି ଘୃଣା କରନ୍ତି ଗୁଟକାକୁ। ଦେଖନ୍ତୁ, ଯେଉଁମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି ବ୍ରାଣ୍ଡ ମାନଙ୍କର, ସେମାନେ ସେଗୁଡ଼ା ୟୁଜ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ସେଗୁଡ଼ା ୟୁଜ୍ କରୁଛନ୍ତି। ସେଇଟା ହେଉଛି କଷ୍ଟ କଥା। ସରଳ ନିରୀହ ଲୋକମାନେ ଜାଣିପାରନ୍ତି।
ଆଶା କରୁଛି ଏ ଭିଡ଼ିଓଟା ଦେଖି ସାରିଲା ପରେ ସମସ୍ତେ ବୁଝି ଯାଇଥିବେ ଆଉ ପାନ ମସଲା ଠାରୁ ଦୂରେଇକି ରହିବେ। ସୀତାରାମ।